ହୋଲି ପ୍ରକୃତରେ ଆମେ ଯଦି ଦେଖିବା ପୁରାଣର ତଥ୍ୟ, ତାହେଲେ ହିରଣ୍ୟକଶ୍ୟପର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ସିଏ ଅଗ୍ନିରେ ପୋଡ଼ିବ ନାହିଁ। କିନ୍ତୁ ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ବାରମ୍ବାର ପ୍ରୟାସ କରିଛି ଏବଂ ବିଫଳ ହୋଇଛି, ସେ ସମୟରେ ତା ଭଉଣୀ ଆସିକିରି କହିଛି ଯେ ଭାଇ, ତୁମେ ମୋତେ ଚାରିପଟେ ନିଆଁ ଲଗେଇକିରି ପ୍ରହ୍ଲାଦକୁ କୋଳରେ ବସେଇ ଦିଅ, ଆଉ ମୁଁ ତ ବର ପାଇଛି ପୋଡ଼ିବିନି, କିନ୍ତୁ ପ୍ରହ୍ଲାଦ ନିଶ୍ଚିତ ପୋଡ଼ିଯିବ। ତେଣୁ ଯେତେବେଳେ ଚାରିପଟେ ନିଆଁ ଲଗାଯାଇଛି ଆଉ ପ୍ରହ୍ଲାଦକୁ ସେ କୋଳରେ ଧରିକିରି ବସିଛି, ଫଳ ବିପରୀତ ହେଲା, ହୋଲିକା ନିଜେ ପୋଡ଼ିବା ଆରମ୍ଭ ହେଲା। ସେ ସମୟରେ ବ୍ରହ୍ମା ଶୂନ୍ୟବାଣୀ କରିଲେ ଯେ ମୁଁ ତୋତେ ଯେଉଁ ବର ଦେଇଥିଲି, ସେ ବରର ତୁ ଦୁରୁପଯୋଗ କରିଲୁ, ତେଣୁ ତାର ଫଳ ତୁ ନିଜେ ପୋଡ଼ିଗଲୁ। ତେଣୁ ଆପଣ ଦେଖିବେ, ହୋଲିର ପୂର୍ବଦିନ ସାଧାରଣତଃ ଆଜି ବି ଆମର ଗ୍ରାମାଞ୍ଚଳରେ ଗୋଟେ ନିୟମ ଅଛି, ହୋଲିକା ଦହନର ପରମ୍ପରା ଅଛି। ଉତ୍ତର ଭାରତରେ ବହୁତ ଜୋରସୋରରେ ଏହାକୁ ପାଳନ କରନ୍ତି। ଅର୍ଥାତ୍ ସେଇ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ନେଇକରି ଆମେ ଯେତେବେଳେ ହୋଲିକା ମରିଲା ଆଉ ଭକ୍ତ ବଞ୍ଚିଗଲେ, ଭକ୍ତବତ୍ସଳ ଭଗବାନ ତାକୁ ଭକ୍ତକୁ ରକ୍ଷା କରିଲେ, ସେଇ ଖୁସିରେ ମଧ୍ୟ ଆମେ ସମସ୍ତେ ରଙ୍ଗର ପର୍ବ ହୋଲିକି ପାଳନ କରୁ। ଆଉ ଆପଣମାନେ ଦେଖିଥିବେ ଯେ ଆମର ଦଶପଲ୍ଲାରେ ପ୍ରକୃତି ସହିତ ପ୍ରକୃତି କୂଳରେ କୋଉଭଳି ଭାବରେ ଆମର ବିଭିନ୍ନ ଭାଇମାନେ ଆସିକିରି ଆଉ ମାଟି ମାଆକୁ ଆଲିଙ୍ଗନ କରିକି ମାଟି ସହିତ ନିଜକୁ ଯୋଡ଼ିବା ପାଇଁ ମାଟିର ପରିଚୟ ଦେଇଛନ୍ତି। ପ୍ରକୃତି ହିଁ ଆମକୁ ବଞ୍ଚେଇବ, ରଙ୍ଗ ହିଁ ଆମକୁ ବଞ୍ଚେଇବ। ଏ ଯେଉଁ ଆମ ଜଗନ୍ନାଥ ସଂସ୍କୃତିରେ ନବରଙ୍ଗିଆଙ୍କର ନବରଙ୍ଗ ଏଠି ଚାଲିଛି। ଓଡ଼ିଶାର ସଂସ୍କୃତିରେ ଆମେ ସମସ୍ତେ ନବରଙ୍ଗ ବୋଲି କହୁଛେ। ଏ ନବରଙ୍ଗ ପରମ୍ପରା ଆମର ଏଠି ବଞ୍ଚି ରହିବ। ମାଟିକି ଆମେ ଗୋଳେଇବା, ମାଟିର ମଣିଷ ହେବା, ମାଟିକି ଭଲ ପାଇବା, ଧର୍ମ, ସଂସ୍କୃତି, ପର୍ଯ୍ୟାବରଣକୁ ବଞ୍ଚେଇଲେ ଆମେ ବଞ୍ଚିବା। ଆମେ ପ୍ରାକୃତିକ ରଙ୍ଗରେ ସମସ୍ତେ ରଙ୍ଗ ଖେଳିଛୁ। ପ୍ରକୃତରେ ଓଡ଼ିଆର ପରମ୍ପରା ଅନୁସାରେ ଫଗୁ ଦଶମୀ ବୋଲି ଗୋଟେ ଦଶମୀ ଅଛି। ଏହାର 5 ଦିନ ପୂର୍ବରୁ ଯେଉଁ ଦଶମୀଟି ପଡ଼େ, ସେଟା ହେଉଛି ଫଗୁ ଦଶମୀ ନାଁରେ ନାମିତ। ତେଣୁ ସମସ୍ତେ ଆମେ ଫଗୁ ହିଁ ଖେଳିବା କଥା। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ରଙ୍ଗ, ରାସାୟନିକ ଯୁକ୍ତ ରଙ୍ଗ ମିଶେଇକିରି ତା ଚର୍ମ ଉପରେ ବିନାଶକାରୀ ଲକ୍ଷଣ ସୃଷ୍ଟି କରୁଛି, ତାକୁ ବ୍ୟବହାର ନ କରି ଆଉ ଫଗୁ ହିଁ ସମସ୍ତେ ଖେଳିଲେ, ଅବିର ଖେଳିଲେ ଆମ ସମସ୍ତଙ୍କ ଶରୀର ପାଇଁ ଆଉ ପର୍ଯ୍ୟାବରଣ ଉଭୟ ପାଇଁ ମଙ୍ଗଳଦାୟକ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।